ପେଟ୍ରୋଲ ଓ ଡିଜେଲ ପରେ ସୁନା। ସୁନା ଦରରେ ରେକର୍ଡ ବୃଦ୍ଧି। 10 ଗ୍ରାମ ପ୍ରତି ଦର ଟପିଲା 50,000। କରୋନା ଓ ମାନ୍ଦାବସ୍ଥା ଯୋଗୁଁ ପ୍ରଭାବିତ ଷ୍ଟକ୍ ବଜାର। 15 ମାସ ହେଲା କ୍ରମାଗତ ବଢୁଛି ଦର। ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ସୁନା। ଉପଭୋକ୍ତାଙ୍କ ବଜେଟକୁ ମହଙ୍ଗା ମାଡ଼। ତୈଳ ଦର ପରେ ଏବେ ପାଳି ପଡ଼ିଛି ସୁନାର। ହୁ ହୁ ବଢ଼ି ଚାଲିଛି ସୁନା ଦର। ଦିଲ୍ଲୀରେ ସୁନା ଦର 10 ଗ୍ରାମ ପ୍ରତି 50,000 ଟଙ୍କା ଅତିକ୍ରମ କରିଥିବା ବେଳେ ଓଡ଼ିଶାରେ ବି 24 କ୍ୟାରେଟ ଛୁଇଁଛି 50,000। କରୋନା ବିପର୍ଯ୍ୟୟ ସହ ବିଶ୍ୱ ବଜାରରେ ସୁନା ଚାହିଦା ବୃଦ୍ଧି ପାଉଥିବାରୁ ଦରରେ ଲାଗିପାରୁନି ଲଗାମ। ସେହିଭଳି ବିଶ୍ୱ ମାନ୍ଦାବସ୍ଥା ମଧ୍ୟ ସୁନା ବଜାରକୁ ଗରମ କରିଛି। ସୁନା ଦର ବଢ଼ିବାର ଆଉ ଏକ ପ୍ରମୁଖ କାରଣ ହେଲା ଭାରତ ଚୀନ ଉତ୍ତେଜନା ଓ ଆମେରିକା ଚୀନ ବାକ୍ଯୁଦ୍ଧ। ଅନ୍ତର୍ଜାତୀୟ ବଜାରରେ ସୁନା ଦର ପ୍ରତି ଓମ୍ସ ପିଛା $1,750 ଥିବାବେଳେ ଏହା ଆଗାମୀ 6 ମାସ ମଧ୍ୟରେ $2,500 ଛୁଇଁବ। ସେତେବେଳକୁ ଭାରତୀୟ ମାର୍କେଟରେ 60,000 ଟପିବ ବୋଲି ଆକଳନ କରାଯାଉଛି। ତେଣୁ ନିବେଶକ ମଧ୍ୟ ସୁନାକୁ ଭରସା ଯୋଗ୍ୟ ମନେ କରୁଛନ୍ତି। ସେଭଳି ଅନ୍ତର୍ଜାତୀୟ ସ୍ତରରେ ସୁନା କାରବାର ମଧ୍ୟ ବନ୍ଦ ହୋଇଯାଇଥିବାରୁ ସୁନା ଦର ବଢୁଛି ବୋଲି ବ୍ୟବସାୟୀ କହିଛନ୍ତି।
24 କ୍ୟାରେଟର ଯଦି ଦେଖିବେ, 10 ଗ୍ରାମକୁ ପାଖାପାଖି 50,500 ଉପରେ ବି ଭୁବନେଶ୍ୱରରେ ବି ସେଲ୍ କରୁଛନ୍ତି। ଆଉ 22 କ୍ୟାରେଟ ଯଦି ଦେଖିବେ, ପାଖାପାଖି 48,500, 48,600ରେ ସେମାନଙ୍କର ସେଲ୍ କରୁଛନ୍ତି, ଯେଉଁଟାକି ଆପଣଙ୍କର ଜୁଏଲାରୀ କଥା କହିବେ।
ଇଣ୍ଟରନ୍ୟାସନାଲ ମାର୍କେଟରୁ ଆମର ଗୋଲ୍ଡ ଇମ୍ପୋର୍ଟଟା ପୁରା ବନ୍ଦ ହେଇଯାଇଛି, ନମ୍ବର ୱାନ୍। ନମ୍ବର ଟୁ, ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ କରେନ୍ସି ପ୍ରାଇସ୍, କରେନ୍ସିଟା ତାର ବି ଡିଭ୍ୟାଲୁଏସନ୍ ହେଇଗଲାଣି। ଥାର୍ଡ଼ରେ କ'ଣ ହେଉଛି, ସେୟାର ମାର୍କେଟର ପରିସ୍ଥିତି ବର୍ତ୍ତମାନ ମାର୍କେଟର ଯେଉଁମାନେ କୋଭିଡ଼ ଆସିଛି, ମାର୍କେଟ ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି, ମାନେ ସବୁ ମାର୍କେଟରେ ବିଜନେସ୍ ଠପ୍ ହେଇଯାଇଛି।
ଅନ୍ୟପଟେ ସୁନା ଦର ବୃଦ୍ଧି ନେଇ ଉପଭୋକ୍ତା ଅସନ୍ତୋଷ ପ୍ରକାଶ କରିଛନ୍ତି। କରୋନା ସମୟରେ ଲୋକେ ରୋଜଗାର ହରାଇ ଘରେ ବସିଥିବା ବେଳେ ସୁନା ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏଭଳି ଦର ବୃଦ୍ଧି ହେଲେ ବିବାହ ପୁଆଣି ପାଇଁ ସୁନା କିଣିବାକୁ ଲୋକେ ପଛଘୁଞ୍ଚା ଦେବେ। ମଧ୍ୟବିତ୍ତ ଓ ଗରିବ ଲୋକଙ୍କ ପାଇଁ ସୁନା ସାତ ସପନ ପାଲଟିବ ବୋଲି ଉପଭୋକ୍ତା କହିଛନ୍ତି।
ସୁନା ବର୍ତ୍ତମାନ ଯେଉଁ 50,000ରୁ ଅଧିକା ଟପିଛି ଭରି, ସେଥିରେ ସୁନା ଟିକେ କିଣି ସେ ଯଦି ବାହାଘର ଟିକେ କରିବାକୁ ଯାନି ଯାତ୍ରା ପାଇଁ ଦେବା ପାଇଁ ବାହାରୁଛନ୍ତି, ତାଙ୍କୁ ବହୁତ ବାଧୁଛି।
ସୁନା ଏତେ ରେଟ୍ ବଢ଼ିଲା ତ ଆମେ ମାନେ ଦେଇପାରିବୁନୁ କି ନେଇପାରିବୁନୁ, ଦବା ନେବା ଆଉ ହେଇପାରିବନି। ଆଉ ଗୋଟେ ଏଇଟା ଆମର ପୁଞ୍ଜି, ପୁରା ଜୀବନ ସାରାର ଗୋଟେ ପୁଞ୍ଜି କି ସେଭିଙ୍ଗସ୍, ବଟ୍ ସେଇଟା ଗୋଟେ ଯେଉଁ ସେଭିଙ୍ଗ ସୋର୍ସରେ ବି ଆମେ କିଣି ବି ପାରିବୁନୁ ବା ଭାବିବାଟା ବି ସ୍ୱପ୍ନ ହେଇଯିବ ସେମିତି। ଆଉ ତ ଗୋଟେ ପ୍ରୋବ୍ଲେମ୍ ହେଉଛି, ସୁନା ରେଟ୍ ବଢ଼ିଗଲେ କେହି କିଣି ବି ପାରିବେନି।
ବିଶ୍ୱ ଇକ୍ୱିଟି ବଜାର ମାନ୍ଦା ପଡ଼ିଛି। ସେଠାରୁ ଭଲ ରିଟର୍ଣ୍ଣ ମିଳିବାର ବହୁତ କମ୍ ସମ୍ଭାବନା। ତେଣୁ ନିବେଶକ ସୁନାରେ ନିବେଶ କରୁଥିବା ବେଳେ ସାଧାରଣ ଜନତାଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।